ନମସ୍କାର, ଅଲ୍ ଇଣ୍ଡିଆନ୍ ରେସିପିକୁ ଆପଣଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ଆମ ସମସ୍ତଙ୍କର ଅତି ପ୍ରିୟ ଡାଲମା। ଡାଲମା ଓଡ଼ିଆ ଘରେ ଘରେ ପରିଚିତ। ଡାଲମା ଖାଇବାକୁ ଯେତିକି ଟେଷ୍ଟ, ଦେହ ପାଇଁ ମଧ୍ୟ ସେତିକି ହିତକର। ଓଷା ବ୍ରତରେ ଆମମାନଙ୍କ ଘରେ କ'ଣ ହେଉ କି ନ ହେଉ, ଅରୁଆ ଭାତକୁ ଡାଲମାଟାକୁ ହିଁ ପ୍ରଥମ ପ୍ରାଧାନ୍ୟ ଦିଆଯାଇଥାଏ। ଡାଲମା ଭାତ, ପୁରୀ, ରୁଟି କିମ୍ବା ପରଟା ସହିତ ଖାଇବାରେ ମଜା ଆସିଥାଏ। ଆଜି ମୁଁ ବିନା ପିଆଜ ରସୁଣରେ ଡାଲମା ବନେଇବି। ଆପଣ ୟାକୁ ବନେଇକି ଖାଇଲେ ମନ୍ଦିର ଡାଲମା ପରି ଲାଗିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ଡାଲମା ହେଉଛି ଆମ ଓଡ଼ିଶାର ଏକ ଅଥେଣ୍ଟିକ୍ ରେସିପି, ଯେଉଁଟା ଆମ ସମସ୍ତଙ୍କ ଘରେ ଘରେ ପରିଚିତ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଏଠି ମୁଁ କିଛି ଆଳୁ, ମୂଳା, ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ମଧ୍ୟ କାଟିକି ରଖିନେଇଛି। ସେପଟେ କିଛି କଖାରୁ କାଟିକି ଏମିତି ରଖିଛି। ଦେଖନ୍ତୁ, କଖାରୁ ଗୁଡ଼ାକ ଏମିତି କଟା ହେଇଛି, ଚୋପା ମୁଁ ଛଡ଼େଇନି ଏଥିରୁ। ଏଠି ରଖିଛି ଅଳ୍ପ କିଛି ବିନ୍ସ, ଏଠି ଅଳ୍ପ କିଛି ଭଣ୍ଡା, ଅମୃତଭଣ୍ଡା, ଆଉ ଏଠି ଗାଜରକୁ ମୁଁ ଏମିତି କାଟିକି ରଖିଛି। ଡାଲମା ଦେଲେ କଲରଫୁଲ୍ ଲାଗିବ ଡାଲମାଟା। ଆଉ ମୁଁ ଏଠି ରଖିଛି ଅଳ୍ପ କିଛି ଦେଶୀ ଆଳୁ କାଟିକି ରଖିଛି, ଆଉ ଶିମ୍ବ ମଧ୍ୟ ରଖିଛି। ଶିମ୍ବକୁ ମଧ୍ୟ ଏମିତି କାଟିକି ଦୁଇ ଖଣ୍ଡ କରିକି ରଖିଛି। ଆଉ ଏପଟେ ଦେଖନ୍ତୁ, ମୁଁ କଦଳୀକି ହଳଦୀ ପାଣିରେ ଆଉ ବାଇଗଣକୁ ମଧ୍ୟ ରଖିଛି। ଡାଲମା ଆଉ କଳା ପଡ଼ିବନି। ଆପଣ ଚାହିଁଲେ ଏମିତି ବି ରଖିପାରିବେ। ଏଠି ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଛି। ଡାଲମାରେ ଦେଲେ କଞ୍ଚା ଲଙ୍କା ଅଦା ବହୁତ ବଢ଼ିଆ ବାସ୍ନା ଆସିବ। ଏଠି ନଡ଼ିଆ କୋରା ମଧ୍ୟ କିଛି କରିକି ରଖିଛି, ଡାଲମାରେ ଦେବା। ଆଉ ସେଠି ମୁଁ ହଳଦୀ ଗୁଣ୍ଡ ରଖିଛି, ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ରଖିଛି, ପଞ୍ଚ ଫୁଟଣ ଶୁଖିଲା ଲଙ୍କା ରଖିଛି, ଏଠି କସ୍ତୁରୀ ମେଥି ମଧ୍ୟ ରଖିଛି, ଯେଉଁଟା ଡାଲମାରେ ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ଶେଷ କଥା ହେଲା, ଯଦି ଡାଲମାରେ ତେଜପତ୍ର, ଜିରା ଲଙ୍କା ଭଜା ହେଇକି ନ ଦିଆହେଇଛି, ତାହେଲେ ଡାଲମାରେ କିଛି ଟେଷ୍ଟ ହିଁ ଆସିବନି। ତେଣୁ ତେଜପତ୍ର ଡାଲମାରେ ଦେବା, ଆଉ ଜିରା ଲଙ୍କା, ଡାଲଚିନିକି ମଧ୍ୟ ଭାଜିକିରି ଗୁଣ୍ଡ କରି ଡାଲମାରେ ଦେବେ, ଦେଖିବେ ବଢ଼ିଆ ବାସ୍ନା ହେବ ଆଉ ଡାଲମାଟା ପୁରା ଟେଷ୍ଟଫୁଲ୍ ଲାଗିବ।
ଏଠି
ମୁଁ ଡାଲଚିନି ଆଉ ଜିରା ଲଙ୍କା ଗୁଣ୍ଡ, ତାପରେ ମୁଁ ଏଠି କିଛି ରଖିଛି ଟମାଟୋକୁ କାଟିକି ଦେବି ଡାଲମାରେ। ଆଉ ଏଠି ରଖିଛି ମୁଁ କିଛି ହେଙ୍ଗୁ ରଖିଛି, ଡାଲମାରେ ଛୁଙ୍କ ହେଲା ବେଳେ ଦେବେ, ଦେଖିବେ ବଢ଼ିଆ ବାସ୍ନା ହେବ, ଡାଲମା ଭୋଜି ଡାଲମା ଭଳି ଲାଗିବ। ଆଉ ମୁଁ ଏଠି ରିଫାଇନ୍ ତେଲ ବ୍ୟବହାର କରିଛି, ଆପଣ ଚାହିଁଲେ ଘିଅ ମଧ୍ୟ ବ୍ୟବହାର କରିପାରିବେ। ପ୍ରଥମେ କଡ଼େଇରେ ଆମେ ଭାଜିଦେବା ଜିରା ଲଙ୍କା ଆଉ ଡାଲଚିନିକି ବଢ଼ିଆ ସେ ଭାଜିକି ରଖିନେବା। ସେ ଥଣ୍ଡା ହେଇଗଲେ ଆମେ ହେମଦସ୍ତାରେ ଗୁଣ୍ଡ କରି ରଖିବା ତାକୁ। ମୁଁ ଆପଣମାନଙ୍କୁ ଏଇଠି ଦେଖେଇବା ପାଇଁ ସବୁ ପରିବା ଆଗରୁ କାଟିକି ରଖିଦେଇଛି। ଆପଣ ଜମା ବି ଆଗରୁ ପରିବା କାଟିକି ରଖିବେନି କି ଡାଲମାରେ କାଟିକି ରଖିକି ଦେବେନି। ଇନଷ୍ଟାଣ୍ଟ କାଟିବେ, ସାଙ୍ଗେ ସାଙ୍ଗେ ଡାଲମାରେ ଦେବେ। ଏମିତିରେ ବି ପରିବା ଗୁଡ଼ାକର ଭିଟାମିନ୍ ମିନେରାଲ୍ସ ନଷ୍ଟ ହୋଇଯାଇଥାଏ, କାହିଁକିନା ପରିବା ଗଛରୁ ତୋଳା ହେବାର 24 ଘଣ୍ଟା ଭିତରେ କିଛି ଭିଟାମିନ୍ସ ମିନେରାଲ 24 ଘଣ୍ଟା ପରେ ଆସ୍ତେ ଆସ୍ତେ କମିଥାଏ। ତେଣୁ ଆପଣ ଜମା ବି ଆଗରୁ ପରିବା କାଟିକି ରଖିବେନି। ଯେତେବେଳେ ଡାଲମା ବସେଇବେ, ସାଙ୍ଗେ ସାଙ୍ଗେ କାଟିକି। ମୁଁ ଆପଣଙ୍କୁ ଦେଖେଇବା ପାଇଁ ଏମିତି କରିଥିଲି। ପ୍ରଥମେ ପ୍ୟାନ୍ରେ ପାଣି ଗରମ କରିବା। ତାପରେ ଯେଉଁ ଗୁଡ଼ାକ ଟାଣ ପରିବା ଅଛି, ଆମେ ତାକୁ ହିଁ ଦେଇଦେବା। ମୂଳା, ଆଳୁ, ତାପରେ ତେଜପତ୍ର, କଞ୍ଚା ଲଙ୍କା, କଖାରୁ, ଗାଜର, ଭଣ୍ଡା, ବିନ୍ସ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଛେଚା କଞ୍ଚା ଲଙ୍କା, ଅଦାକୁ ଦେଇକି କଭର ଦେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ପରିବା 2-3 ଫୁଟଣ ଫୁଟିଗଲା ପରେ ଆମେ ଯାଇ ଏଠି ଜାଇ ଦେବା। ଜାଇଟା ଫୁଟିଗଲା ପରେ ଆମେ ଯାଇକି ତାପରେ ଆଉ ଅଲଗା ପରିବା ସବୁ ପକାଇବା। ଆପଣମାନେ ତ ଜାଣିଥିବେ ଆଜିକାଲି ଲାଇଫଷ୍ଟାଇଲ୍ ଡିଜିଜ୍ କେତେ ପରିମାଣରେ ଆସିଲାଣି। ଏଠି ମୁଁ କିଛି ଦେଇଦେଲି ଜାଇ ସିଝିଗଲା ପରେ ଦେଶୀ ଆଳୁ ଆଉ ଦେଇକି ତାକୁ ଦେଖ, 50% ସିଝିଗଲାଣି, ଜାଇ ପୁରା ସିଝିଗଲାଣି, ପରିବା ମଧ୍ୟ ସବୁ 50% ସିଝିଯାଇଛି। ଆମେ ଏଠି ଯେଉଁ ଶିମ୍ବକୁ ଦେଇଦେବା ଆଉ ତାକୁ କିଛି ସମୟ କଭର ଦେଇକି ତା ଦେହରେ ବାଇଗଣ ଆଉ କଦଳୀ ଦେଇ କଭର ଦେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ବାଇଗଣ ପରିବା ସବୁ ସିଝିଗଲା ପରେ ଆମେ ଲାଷ୍ଟରେ ଛୁଙ୍କ ଦେବା। ସବୁବେଳେ ଚେଷ୍ଟା କରନ୍ତୁ ଡାଲମାକୁ ଡେକ୍ଚିରେ କରିବା ପାଇଁକା, ବା ଚୁଲିରେ କଲେ ତ ଆହୁରି ବହୁତ ଟେଷ୍ଟ। ଆପଣ ପ୍ରେସରରେ ଦେଲେ ସବୁ ପରିବାର ଯାହା ବି ଭିଟାମିନ୍ ଥିବ ସବୁ ନଷ୍ଟ ହେଇଯିବ। ତେଣୁ କିଛି ଟମାଟୋ ଦେଇ କଭର ଦେଇ ଛାଡ଼ିବା। ଆଉ ଟମାଟୋ, ଜାଇ, ପରିବା ସବୁ ସିଝିଗଲାଣି। ଏଠି ଦେଖନ୍ତୁ, ବଢ଼ିଆ କଲର୍ ଦେଖାଯାଉଛି, କାହିଁକିନା ଏଠି ଆମେ ଟମାଟୋ ଦେଇଛେ, ଗାଜର ଦେଇଛେ, କଲରଫୁଲ୍। ଏଠି ତେଲ ଦେଇଦେବା କଡ଼େଇରେ। ତେଲ ତାତିଗଲେ ଆମେ ଫୁଟଣ ଦେବା। ଆପଣମାନେ ଫୁଟଣରେ ଲଙ୍କା ପକାଇଲା ବେଳେ ତାକୁ ଟିକେ ଚିରିଦେବେ, ନହେଲେ ଫୁଟିକି ଉପରକୁ ଉଠି ଆସିବ। ମୋ ସହିତ ଏମିତି ହିଁ ହେଇଛି। ତାପରେ ଆମେ ପଞ୍ଚ ଫୁଟଣ, ଅଳ୍ପ ଦୁଇଟା ଜିରା ପକାଇଦେବା, ବଢ଼ିଆ ବାସ୍ନା ଆସିବ ଜିରା ଦେଲେ ଆଉ ପଞ୍ଚ ଫୁଟଣ ଦେଲେ। ତାପରେ ସେ ଫୁଟିଗଲା ପରେ ଆମେ ଏଠି ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେଲେ ଭୋଜି ଡାଲମା ଭଳି ଡାଲମା ଲାଗିବ। ଆପଣମାନେ ଦିଅନ୍ତୁ ହେଙ୍ଗୁ ଦେଇକି। ତାପରେ ଛୁଙ୍କ ଦେଇ ଦେଇ ତାକୁ ଆମେ କଭର ଦେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଏଠି ନଡ଼ିଆ କୋରା ଦେବା। ନଡ଼ିଆ କୋରା ଦେଲେ ଡାଲମା ଆହୁରି ଟେଷ୍ଟ ଲାଗିବ। ନଡ଼ିଆ କୋରା।
ଦେଇ ସାରିଲା ପରେ ଆମେ ଏଠି କସ୍ତୁରୀ ମେଥିକି ଦେଇଦେବା। କସ୍ତୁରୀ ମେଥି ଦେଲେ ଡାଲମାରେ ଆହୁରି ବଢ଼ିଆ ବାସ୍ନା ଆସିବ। କସ୍ତୁରୀ ମେଥି ଦେଇଦେବା ତାକୁ। ଧନିଆ ପତ୍ର ମଧ୍ୟ ଏଠି କିଛି ଦେଖେଇଥିଲେ ଆପଣମାନଙ୍କୁ, କାଟିକି ରଖିଛି, ଧନିଆ ପତ୍ର ଦେଇଦେବା। ଆପଣ ପାଖରେ ଥିଲେ ଦେବେ। ଆପଣମାନେ ଯଦି ଚାହୁଁଥିବେ ଏଠୁ କିଛି ପରିବା ସ୍କିପ୍ କରିବାକୁ କରିପାରିବେ, କିନ୍ତୁ ସବୁ ପ୍ରକାର ପରିବା ଖାଇଲେ ଦେହ ପାଇଁ ଭଲ। ଆପଣମାନେ ସବୁ ପ୍ରକାର ପରିବା ପକାନ୍ତୁ, ଆପଣଙ୍କ ପାଖରେ ଯାହା ଅଛି। ଶେଷରେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଭଜା ଜିରା ଲଙ୍କା ଗୁଣ୍ଡ କରିଥିଲେ ଆମେ ଯେଉଁ ଡାଲଚିନି ପକାଇକି, ତାକୁ ଦେଇଦେବା। ଦେଖିବେ ବଢ଼ିଆ ବାସ୍ନା ଆସିବ। ଭଜା ଜିରା ଲଙ୍କା ଗୁଣ୍ଡ ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଦେବେ। ତାକୁ ଗୋଳେଇକିରି ଜାଇ ସମ୍ପୂର୍ଣ୍ଣ ସିଝିବା ପାଇଁ ଦେବେନି। ଏ ଯେଉଁ ଗରମ ଅଛି, ସେ ଗରମରେ ବି କିଛି ସମୟ ରହିଲା ପରେ ଜାଇ ପୁରା ମାନେ ଯେମିତି ଚୁନା ଡାଲି ସେମିତି ହେଇଯିବ। ତେଣୁ ଆପଣ ଜାଇଟାକୁ 90% ସିଝିକିରି ଏମିତି କଭର ଦେଇ ରଖିଦେବେ, ଦେଖିବେ ଡାଲିଟା ପୁରା ପରଫେକ୍ଟ ହେଇଯାଇଥିବ। ଦେଖନ୍ତୁ, ବଢ଼ିଆ ସୁନ୍ଦର ଲାଗୁଛି। ଆପଣ ଏମିତି ଡାଲମା ଘରେ ବନେଇ ଖାଆନ୍ତୁ। ଆଉ ମୋର ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୁଁ ସବୁ ଟ୍ରିକ୍ସ କହିଲି, ଆପଣମାନେ ପରିବାକୁ ଯେତେବେଳେ ଡାଲମା ବନାଉଛନ୍ତି ସେତିକିବେଳେ ହିଁ ପରିବା କାଟନ୍ତୁ, କାହିଁକିନା ପରିବା ଆମେ ଯେବେ ଗଛରୁ ତୋଳିକି ଆଣେ, 24 ଘଣ୍ଟା ମଧ୍ୟରେ ସେଇ ଭିଟାମିନ୍ ମିନେରାଲ୍ ତା ଭିତରେ ହିଁ ଥାଏ। ତାପରେ ସେ ଆସ୍ତେ ଆସ୍ତେ କ୍ଷୀର୍ଣ୍ଣ ହେବାକୁ ଲାଗେ। ତେଣୁ ଆପଣମାନେ ଯାହା ବି ପରିବା ପକାଉଛନ୍ତି, ସାଙ୍ଗେ ସାଙ୍ଗେ କାଟିକି ହିଁ ପକାନ୍ତୁ ଡାଲମାରେ କିମ୍ବା ଆପଣଙ୍କ ଯାହା ବି ସବଜି ବନାଉଛନ୍ତି। ଯାହା ବି ସବଜି ବନେଇବେ, ପରିବା ଇନଷ୍ଟାଣ୍ଟ କାଟିବେ। ପରିବାକୁ ବେଶୀ ସମୟ କାଟିକି ଭିଜେଇକି ରଖିବେନି କିମ୍ବା ପରିବାକୁ ବେଶୀ ସମୟ ସିଝିବା ପାଇଁ ଦେବେନି। ଫଳରେ ପରିବାର ଭିଟାମିନ୍ ମିନେରାଲ୍ସ ମଧ୍ୟ ନଷ୍ଟ ହୋଇଯାଇଥାଏ, ଯାହାଫଳରେ ଆମେ ଲାଇଫଷ୍ଟାଇଲ୍ ଡିଜିଜ୍ ସହିତ ଆମ ଭିଟାମିନ୍ ମିନେରାଲ୍ ଡେଫିସିଏନ୍ସିର ଡିଜିଜ୍ରୁ ମଧ୍ୟ ମୁକ୍ତି ହୋଇପାରିବା ନାହିଁ। ତେଣୁ ଆଜିର ଏଇ ଟ୍ରିକ୍ସ ଆଉ ଟିପ୍ସ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଟିପ୍ସ, ଟ୍ରିକ୍ସ ଆଉ ଗୋଟେ ରେସିପି ସହିତ। ରହିଲି, ନମସ୍କାର।